Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ପଦ୍ୟ 1 ବନ୍ଦେ ଉତ୍କଳ ଜନନୀର ପ୍ରଶ୍ନାବଳୀ ନମ୍ବର 1ରୁ 30 ଯାଏଁ ଆଲୋଚନା କରିବା। ଦେଖ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଅଛି, ହେଲା କି? ନମ୍ବର 1ରେ କ'ଣ ଅଛି ନା, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ ଉତ୍ତରଟିକୁ ବାଛି ଲେଖ କହିଛି, ହେଲା କି? ତ କର ଅଛି କ'ଣ ନା, ଉତ୍କଳ ଜନନୀଙ୍କ ହସ ସୁନ୍ଦର କମା ଭାଷା ସୁନ୍ଦର ବୋଲି କୁହାଯାଇଛି। ଏ ଠିକ ଉକ୍ତି। ଆମେ ଏଇ ପଦ୍ୟଟିରେ ଆମେ କ'ଣ ପଢିଛେ ନା, ଉତ୍କଳ ଜନନୀଙ୍କର ହସ ସୁନ୍ଦର ଏବଂ ଭାଷା ସୁନ୍ଦର ବୋଲି କୁହାଯାଇଛି। ଚାରୁ ହାସମୟୀ, ଚାରୁ ଭାଷମୟୀ ଅଛି କି ନା? ତେଣୁ ଉତ୍କଳ ଜନନୀଙ୍କର ଭାଷା ହସ ସୁନ୍ଦର ଏବଂ ଭାଷା ସୁନ୍ଦର ବୋଲି କୁହାଯାଇଛି। ଖର ଅଛି ଦେଖ କ'ଣ ନା, ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି। ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି କି? ତେଣୁ ଇଏ ଭୁଲ, ହେଲା କି? ଇଏ ହଉଛି କ'ଣ ହବ? ଭୁଲ ଉତ୍ତର। ବୁଝିହେଲା କି? ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉନି, ବୁଝିହେଲା କି? ତେଣୁ ଭୁଲ ଉତ୍ତର। ଗର ଅଛି ଦେଖ କ'ଣ, ସୁନ୍ଦର ପକ୍ଷୀମାନଙ୍କ କଳରବରେ ମୁଖରିତ ହୁଏ ପରିବେଶ। ଏଟା ପଦ୍ୟରେ କୁହାଯାଇଛି, ସୁନ୍ଦର ପକ୍ଷୀମାନଙ୍କର କୁଳୁ କୁଳୁ ସେଇ ଶବ୍ଦରେ ଏ ପରିବେଶଟା କ'ଣ ମୁଖରିତ ହୁଏ, ଅର୍ଥାତ୍ ଉତ୍କଳ ଜନନୀଙ୍କ ମାଟି କ'ଣ ମୁଖରିତ ହୋଇଥାଏ। ତେଣୁ ଇଏ ହେବ କ'ଣ ନା ଠିକ ଉତ୍ତର। ବୁଝିହେଲା ତ? ଘର ଅଛି କ'ଣ ଦେଖ ନା, ଓଡ଼ିଶା ମା ସୁନ୍ଦର ସରିଷ କ୍ଷେତରେ ସୁଶୋଭିତା। ଇଏ ଭୁଲ। କ'ଣ ହବ? ସରିଷ କ୍ଷେତ୍ର ଦେଇଛି, କ'ଣ ଧାନ କ୍ଷେତ୍ର, ଧାନ କ୍ଷେତ୍ରରେ ସୁଶୋଭିତ, ହେଲା କି? ତେଣୁ ଓଡ଼ିଶା ମା ସୁନ୍ଦର ସରିଷ କ୍ଷେତ୍ର ଯେହେତୁ ଲେଖା ହେଇଛି, କ୍ଷେତ୍ରରେ ସୁଶୋଭିତ, ଇଏ ହେବ ଭୁଲ ଉତ୍ତର। ବୁଝିହେଲା କି ନାହିଁ? ଉକ୍ତିଟି କ'ଣ ଭୁଲ। ତେଣୁ ଓଡ଼ିଶା ମା ସୁନ୍ଦର ଧାନ କ୍ଷେତ୍ରରେ ସୁଶୋଭିତା କହିଥାନ୍ତା, ତେବେ ଠିକ ଉକ୍ତି ହେଇଥାନ୍ତା। ଉଣର ଅଛି କ'ଣ, ଉତ୍କଳ ଜନନୀଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନରେ ଆଲୋକରେ ଆଲୋକିତ। ଇଏ ଠିକ, କାରଣ ଉତ୍କଳ ଜନନୀଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନର ଆଲୋକରେ ଆଲୋକିତ, ଇଏ ଉକ୍ତିଟି ଠିକ ଅଛି। ଚର ଅଛି କ'ଣ, ପଶୁମାନଙ୍କ ରକ୍ତରେ ଚର୍ଚିତ ହୋଇଛି ଉତ୍କଳ ଜନନୀଙ୍କର ପାଦ। ଏଟା ଭୁଲ, ହେଲା କି? ପଶୁମାନଙ୍କ ରକ୍ତରେ ଯଦି ହେଇଛି କି ନା, ଆମର ବୀରମାନଙ୍କ ରକ୍ତରେ, ହେଲା କି, ଚର୍ଚିତ ହେଇଛି ଉତ୍କଳ ଜନନୀଙ୍କ ପାଦ। ମାନେ ପଶୁମାନଙ୍କ ଦେଇଛି, ଏଠି କ'ଣ ପଶୁମାନଙ୍କ ଯେହେତୁ ଅଛି ଇଏ, ତେଣୁ ଇଏ ଭୁଲ ଉତ୍ତର ହେବ। କ'ଣ ହେବ? ଭୁଲ ଉତ୍ତର ହେବ। ଭୁଲ ମାନେ ଉକ୍ତିଟି ଭୁଲ। ତାପରେ ଦେଖ 6ରେ କ'ଣ ଅଛି ନା, ପବିତ୍ର ତୀର୍ଥସ୍ଥାନ ମାନଙ୍କରେ ପରିପୂର୍ଣ୍ଣ ହୋଇଛି ଉତ୍କଳ ପ୍ରଦେଶ। ଇଏ ଠିକ, ହେଲା କି? ଆମର ଏ ଉତ୍କଳ ପ୍ରଦେଶଟା ପବିତ୍ର ତୀର୍ଥସ୍ଥାନ ମାନଙ୍କରେ ପରିପୂର୍ଣ୍ଣ ହୋଇଛି ବୋଲି ଆମେ ଏଇ ପଦ୍ୟଟିରେ ଆମେ ପଢିଲେ। ବୁଝିହେଲା କି ନାହିଁ? ତ ଦେଖ, ଠିକ ଉତ୍ତର ଗୁଡ଼ିକ ଲେଖିଦେଇଛି। କରେ ଉତ୍କଳ ଜନନୀଙ୍କର ହସ ସୁନ୍ଦର ଏବଂ ଭାଷା ସୁନ୍ଦର ବୋଲି କୁହାଯାଇଛି, ଏ ଠିକ ଉକ୍ତିଟି। ଆଉ ଗରେ ଥିଲା କ'ଣ ନା, ସୁନ୍ଦର ପକ୍ଷୀମାନଙ୍କ କଳରବରେ ମୁଖରିତ ହୁଏ ପରିବେଶ। ଉଣରେ ଥିଲା କ'ଣ ନା, ଉତ୍କଳ ଜନନୀଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନର ଆଲୋକରେ ଆଲୋକିତ। ଆଉ 6ଟା ରାଇଟ ଆନ୍ସର, ରାଇଟ ଉକ୍ତିଟି କ'ଣ ଥିଲା ନା, ପବିତ୍ର ତୀର୍ଥସ୍ଥାନ ମାନଙ୍କରେ ପରିପୂର୍ଣ୍ଣ ହୋଇଛି ଉତ୍କଳ ପ୍ରଦେଶ। ତେଣୁ ଏଗୁଡାକ ସବୁ ଠିକ ଉତ୍ତର। ବୁଝିହେଲା କି ନାହିଁ? କ, ଗ, ଉଣ, ଚ ହଉଛି ଠିକ ଉତ୍ତର। ଦେଖ, 2 ନମ୍ବର ଅଛି କ'ଣ ନା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ବନ୍ଧନୀ ଭିତରେ କ'ଣ ଅଛି ନା, କୃତବର ଅଛି, ଉଟଜ ଅଛି, ତାଳ ତମାଳ ଅଛି, ମୁଖରିତ ଅଛି ଆଉ ତୀର୍ଥଚୟ ଅଛି। ତ କର ଅଛି ଦେଖ କ'ଣ ନା, କଳ କଳା ଡେସ୍ ଚାରୁ ବିହଙ୍ଗ। ତ ଉତ୍ତର କ'ଣ ହବ? କଳ କଳା ମୁଖରିତ, ମୁଖରିତ ଚାରୁ ବିହଙ୍ଗ, ମୁଖରିତ ଚାରୁ ବିହଙ୍ଗ। ତାପରେ ଦେଖ ଖର ଅଛି କ'ଣ, ଡେ ସୁଶୋଭିତ ତୀରା। ଦେଖ, ଉତ୍ତର ଲେଖିଦେଇଛି ଦେଖ, ମୁଖରିତ ବୋଲି ହେଲା। ଖର ଅଛି ଦେଖ, ଡେ ସୁଶୋଭିତ ତୀରା ନା ତାଳ ତମାଳ ସୁଶୋଭିତ ତୀରା, ତାଳ ତମାଳ, ତାଳ ତମାଳ ସୁଶୋଭିତ ତୀରା। ତାପରେ ଦେଖ ଗୋର ଅଛି କ'ଣ ନା, ଯୋଗୀ ଋଷିଗଣ ଡେସ୍ ପବିତ୍ରା। ତା ଉତ୍ତର କଣ? ଯୋଗୀ ଋଷିଗଣ ଉଟଜ ପବିତ୍ରା, ଉଟଜ ପବିତ୍ରା, ହେଲା କି? ତାପରେ ଘୋର ଅଛି ଦେଖ କ'ଣ, ପୁଣ୍ୟ ଡେସ୍ ପୂର୍ଣ୍ଣ ପ୍ରଦେଶା ନା ପୁଣ୍ୟ ତୀର୍ଥଚୟ, ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ଉଣର ଅଛି ଦେଖ କ'ଣ ନା, ବିଶ୍ୱ ଭୂମଣ୍ଡଳ ଡେସ୍ ସ୍ନେହା ନା ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ବୁଝିହେଲା ତ? କଳ କଳା, କଳ କଳା ମୁଖରିତ ଚାରୁ ବିହଙ୍ଗ, ତାଳ ତମାଳ ସୁଶୋଭିତ ତୀରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ବୁଝିହେଲା? ଦେଖ, 3 ନମ୍ବର ଅଛି କ'ଣ ନା, ନିମ୍ନଲିଖିତ ଶବ୍ଦମାନଙ୍କୁ ବ୍ୟବହାର କରି, ଶବ୍ଦମାନଙ୍କୁ କ'ଣ ନା ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। କ'ଣ କ'ଣ ଶବ୍ଦ ଅଛି ଦେଖ, ଗୋଟେ ଅଛି ପୟୋଧି ଅଛି, ଜନନୀ ଅଛି, ନୀଳ ଅଛି, ଯୋଗୀ ଅଛି, ପୁଣ୍ୟ ଅଛି, ଶୋଣିତ ଅଛି ଆଉ ମନ୍ଦିର ଅଛି। ତ ଦେଖ, ଏଇ ପୟୋଧିକୁ ନେଇକି ଆମେ ଗୋଟେ ବାକ୍ୟ ଗଠନ କରିବା। ପୟୋଧି ମାନେ କଣ? ଦେଖ, ପୟୋଧି ହଉଛି, ଦେଖ ତାର ଉତ୍ତରରେ କଣ ଲେଖ। ଦେଖ, ପୟୋଧି, ଉତ୍କଳ ଜନନୀର ଶରୀର ପୟୋଧି, ହେଲା କି? ପୟୋଧି, ଉତ୍କଳ ଜନନୀଙ୍କ ଶରୀର ପୟୋଧି ଦ୍ୱାରା ଧୌତ ହଉଛି, ହେଲା କି? ପୟୋଧି ମାନେ କଣ? ସମୁଦ୍ର। ଉତ୍କଳ ଜନନୀର ଶରୀରଟା ସମୁଦ୍ର ଦ୍ୱାରା ଧୌତ ହଉଛି, ହେଲା କି? ତାପରେ ଅଛି କଣ ଦେଖ, ଜନନୀ। ଜନନୀ ଦେଖ, ଜନନୀ ତ ତାକୁ ନେଇକି ଆମେ ବ୍ୟବହାର କରି ଗୋଟେ ବାକ୍ୟ ଗଠନ କରିବା। ଦେଖ, ଜନନୀ, ଜନନୀ ଓ ଜନ୍ମଭୂମି ସ୍ୱର୍ଗ ଠାରୁ ଗରୀୟସୀ, ବୁଝିହେଲା? ତାପରେ ଦେଖ ନୀଳ। ନୀଳକୁ ନେଇକି ଗୋଟେ ବାକ୍ୟ ଗଠନ କରିବା। ନୀଳ କଣ ନା ସମୁଦ୍ରର ନୀଳ ଢେଉର ଦୃଶ୍ୟ ଅତ୍ୟନ୍ତ ମନୋରମ। ତାପରେ ଦେଖ, ଯୋଗୀକୁ ନେଇକି ଆମେ ବାକ୍ୟ ଗଠନ କରିବା। କଣ ଅଛି? ଯୋଗୀ ଅଛି। ଦେଖ, କଣ ଅଛି? ଯୋଗୀ, ହେଲା। ତ ଦେଖ, ଯୋଗୀ ବାକ୍ୟ ନେଇକି ଗଠନ କରିବା। ଯୋଗୀ ମାନେ ବନରେ ବାସ କରୁଥିଲେ। ତାପରେ ଅଛି କଣ ନା ପୁଣ୍ୟ। ପୁଣ୍ୟ ଶବ୍ଦ ଅଛି। ପୁଣ୍ୟକୁ ନେଇକି ଗୋଟେ ବାକ୍ୟ ଗଠନ କରିବା। କଣ ନା ନୀଳ ଚଳକ୍ଷେତ୍ର ପୁଣ୍ୟ ଭୂମି ରୂପେ ଭାରତ ବର୍ଷରେ ପରିଚିତ। ତାପରେ ଅଛି ଦେଖ ଶୋଣିତ। ଏଇ ଶୋଣିତକୁ ନେଇକି ଗୋଟେ ଦେଖ ବାକ୍ୟ ଗଠନ କରିବା। ଶୋଣିତ ଅଛି କି ନାହିଁ? ଶୋଣିତ, ତ ଶୋଣିତକୁ ନେଇକି ବାକ୍ୟ ଗଠନ କରିବା। ଶତ୍ରୁମାନଙ୍କର ଶୋଣିତରେ ଉତ୍କଳ ମାତାର ବକ୍ଷ ରଞ୍ଜିତ ହୋଇଛି। ଶୋଣିତ ମାନେ କଣ ନା ରକ୍ତ। ଶୋଣିତ ମାନେ କଣ? ରକ୍ତ, ବୁଝିହେଲା? ତ ଏଇ ଶତ୍ରୁମାନଙ୍କର ଶୋଣିତରେ ଉତ୍କଳ ମାତାର ବକ୍ଷ, ବକ୍ଷ ମାନେ କଣ? ଛାତି, ମାନେ କଣ ରଞ୍ଜିତ ହୋଇଛି, ହେଲା କି? ତାପରେ ଅଛି କଣ ନା ମନ୍ଦିର। ଏଇ ମନ୍ଦିରକୁ ନେଇକି ଗୋଟେ ଆମେ ବାକ୍ୟ ଗଠନ କରିବା। କଣ ନା ଭୁବନେଶ୍ୱର ମନ୍ଦିର ମାଳିନୀ ସହର ରୂପେ ପରିଚିତ, ବୁଝିହେଲା? ଦେଖ, 4 ନମ୍ବର। 4 ନମ୍ବରରେ କଣ ଅଛି ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର କଣ ନା ବିପରାର୍ଥବୋଧକ ଶବ୍ଦ ଲେଖ, ବିପରୀତ ଶବ୍ଦ ଲେଖିବା। କଣ ନା ପବିତ୍ର ଅଛି ଦେଖ ଶବ୍ଦ, ସୁଶୋଭିତ ଅଛି, ସୁନ୍ଦର ଅଛି, ସ୍ନେହ ଅଛି, ସୁନନ୍ଦନ ଅଛି ଆଉ ପୁଣ୍ୟ ଅଛି। ତ ଆର ବିପରୀତ ଉତ୍ତର ଦେଖ, ପବିତ୍ର। ପବିତ୍ରର ବିପରୀତ ଶବ୍ଦ କଣ ଆସିଲା ନା ଅପବିତ୍ର। ପବିତ୍ର, ଅପବିତ୍ର, ବୁଝିହେଲା? ସୁଶୋଭିତ, ସୁଶୋଭିତଟା କଣ ହବ ନା କୁଶୋଭିତ, ହେଲା କି? ଅଶୋଭିତ ବି କହିପାର। ସୁଶୋଭିତ, କୁଶୋଭିତ, ବୁଝିହେଲା? ସୁନ୍ଦର, ସୁନ୍ଦରଟା ହବ କଣ ନା ଅସୁନ୍ଦର, ବୁଝିହେଲା? ସ୍ନେହ, ସ୍ନେହଟା ହେଲା କ୍ରୋଧ। ସୁନନ୍ଦନ ଅଛି। ତାପରେ ଦେଖ କଣ ଅଛି? ସୁନନ୍ଦନ ଅଛି। ଦେଖ, ସୁନନ୍ଦନ ଅଛି କି ନାହିଁ? ତ ସୁନନ୍ଦନ ତାର ବିପରୀତ ହବ କଣ ନା କୁନନ୍ଦନ। ପୁଣ୍ୟ ଅଛି କଣ ନା ପାପ, ବୁଝିହେଲା? ପବିତ୍ର, ଅପବିତ୍ର, ସୁଶୋଭିତ, କୁଶୋଭିତ। ସୁନ୍ଦରର ବିପରୀତ ହଉଛି ଅସୁନ୍ଦର, ସ୍ନେହର ବିପରୀତ ହଉଛି କ୍ରୋଧ, ସୁନନ୍ଦନ ବିପରୀତ ହଉଛି କୁନନ୍ଦନ, ପୁଣ୍ୟର ବିପରୀତ ହଉଛି ପାପ, ବୁଝିହେଲା? ଦେଖ, 5 ନମ୍ବର କ୍ୱେଶ୍ଚନରେ କଣ କହିଛି ନା ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକୁ ସଜାଇ, କଣ ଲେଖାଯାଇଛି? ସଜାଇ, ହେଲା, ସଜାଇ, ହେଲା କି? ତ ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। କଣ ଅଛି? ଭୀଷ ସୁତ ଅଛି, ମାତାଳ ତଳ ଅଛି, ମଣ୍ଡ ଭୂଷଳ ବି ଅଛି, ଅକୀର୍ତ୍ତି ଅର୍ତ୍ତି କୀର୍ତ୍ତାନି ଆଉ ରସୁରବ ଅଛି। ଦେଖ, ଭୀଷସୁତ, ସେଟାକୁ ସଜେଇକି ଲେଖିଲେ ଆମର କଣ ହବ? ସୁଶୋଭିତ। ବିଶ୍ୱସୂତଟା ସଜେଇକି ଲେଖିଲେ କଣ ହେଲା? ସୁଶୋଭିତ ହେଲା, ବୁଝିହେଲା? ମାତାଳ ତଳ, ମାତାଳ ତଳ ଅଛି କି ନାହିଁ? ମାତାଳ ତଳ, ସେଟାକୁ ସଜେଇକି ଲେଖିଦେଲେ କଣ ହବ? ତାଳ ତମାଳ। ଆଉ ମଣ୍ଡ ଭୂଷଳ ବି, ମଣ୍ଡ ଭୂଷଳ ବି, ଏଟା ହଉଛି ମଣ୍ଡ ଭୂଷଳ, ସେଟାକୁ ସଜେଇକି ଲେଖିଲେ କଣ ହବ? ବିଶ୍ୱ ଭୂମଣ୍ଡଳ। କଣ ହବ? ବିଶ୍ୱ ଭୂମଣ୍ଡଳ। ଅର୍ତ୍ତି କିନ୍ଦାନୀ, ଯେଟା ଆମର କଣ ଅର୍ତ୍ତି କିନ୍ଦାନୀଟାକୁ ଯଦି ଆମେ ସଜେଇକି ଲେଖିବା, କୀର୍ତ୍ତି ଅନିନ୍ଦା। ରସୁରବ ଅଛି, ରସୁରବଟାକୁ ସଜେଇକି ଲେଖିଲେ କଣ ହବ? ସୁରବର, ବୁଝିହେଲା? ବିଷସୂତଟା ହେଲା ସୁଶୋଭିତ, ମାତାଳ ତଳଟା ହଉଛି ତାଳତମାଳ, ମଣ୍ଡ ଭୂଷଳ ବି ହଉଛି ବିଷଭୂମଣ୍ଡଳ, ଅର୍ତ୍ତି କିନ୍ଦାନୀ ହଉଛି କଣ ନା କୀର୍ତ୍ତି ଅନିନ୍ଦା, ରସୁରବ ହଉଛି ସୁରରବ, ବୁଝିପାରିଲ? ଦେଖ, 6 ନମ୍ବର ଅଛି କଣ ନା ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରି ଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ ଉତ୍ତରଟି ବାଛି ଲେଖ। କର ଅଛି ଦେଖ, ଚାରୁ ହାସମୟୀ, ହେଲା। ତାର ଦେଇଛି କଣ ଠିକ ଆମକୁ କଣ ଆମର ଏଇ ଶବ୍ଦ, ପ୍ରତ୍ୟେକ ଶବ୍ଦର କଣ ଚାରି ଗୋଟି ଅର୍ଥ ଦିଆହେଇଛି, ହେଲା, ସାଇଡରେ। ତ ତହିଁରୁ ଠିକ ଉତ୍ତରଟି ବାଛିକି ଲେଖିବା। ତ ଚାରୁ ହାସମୟୀ ଅଛି, ତ କଣ ଯାହାର ହସ ସୁନ୍ଦର, ହସ ହସିକା, ଠ ଠ ଆଉ ଠ ଠ ହସ ଆଉ ମୁରୁକି ହସ। ତ କଣ ଯାହାର ହସ ସୁନ୍ଦର, ଚାରୁ ହାସମୟୀ ହେଲା କଣ ଯାହାର ହସ ସୁନ୍ଦର। ଇଏ ହଉଛି କଣ ଠିକ ଉତ୍ତର, ବୁଝିହେଲା? ତଟିନୀ, ତଟିନୀର ଦେଖ ଯେ ଚାରିଟି ଅର୍ଥ ଦିଆହେଇଛି। ଗୋଟେ ହଉଛି ସମୁଦ୍ର, ବିଲ, ନଦୀ, ତଟା। ତ ତଟିନୀର ଅର୍ଥ ହଉଛି କଣ? ନଦୀ, ବୁଝିହେଲା? ନଦୀ। ତଟିନୀ ଅର୍ଥ ହଉଛି କଣ? ନଦୀ। ତାପରେ ଦେଖ, ଗର ଅଛି କଣ ନା ଭୂଧର। ଭୂଧର ଦେଖ ଚାରିଟି ଅର୍ଥ ଦେଇଛି, ପୃଥିବୀ, ପର୍ବତ, ଭୂମିକମ୍ପ, ଭୂଗୋଳ। ତ ଭୂଧର ରାଇଟ ଆନ୍ସର ହବ କଣ ଆମର? ପୃଥିବୀ, ହେଲା କି? ଭୂଧରର ରାଇଟ ଆନ୍ସର ଆସିଲା କଣ? ପୃଥିବୀ। ଉଟଜ, ଉଟଜ ଦେଖ ଚାରିଟି ଦେଇଛି, ଅଟ, ପତ୍ର କୁଡିଆ, ବଗିଚା, ମୁନି ଋଷି। ତ ଉଟଜର ଠିକ ଆନ୍ସରଟା କଣ ହବ? ପତ୍ର କୁଡିଆ। କଣ ହବ? ପତ୍ର କୁଡିଆ।
ପତ୍ର 20ଟା ହଉଛି ଠିକ ଆନ୍ସର ଉଟଜର। ମୋର ଅଛି କଣ ଦେଖ, ଅରିର ଦେଖ ଚାରିଟି ଶବ୍ଦ ଦେଇଛି, ଅରମା, ଅରଣା, ଶତ୍ରୁ, ରସ। ତ ରାଇଟ ଆନ୍ସରଟା କଣ ହଉଛି ନା ଆମର ଶତ୍ରୁ। ଅରିର ରାଇଟ ଆନ୍ସର ହଉଛି କଣ? ଠିକ ଅର୍ଥଟା ହଉଛି ଶତ୍ରୁ। ବୁଝିହେଲା? ଶତ୍ରୁ। ବିହଙ୍ଗ ଦେଇଛି କଣ? ଉଡ଼ାଜାହାଜ, ଆକାଶ, ପକ୍ଷୀ, ବିଲୁଆ। ତ ଦେଖ, ବିହଙ୍ଗର ଠିକ ଆନ୍ସରଟି ହେବ କଣ ଆମର? ପକ୍ଷୀ। ବୁଝିହେଲା? ତ ଲେଖିଦେଇଛି ତଳେ ଦେଖ, ପକ୍ଷୀ। ବୁଝିପାରିଲ କି ନାଇଁ? ତ ବିହଙ୍ଗ ହଉଛି କଣ? ପକ୍ଷୀ। ତ ଠିକ ଆନ୍ସର। ଦେଖ, 7 ନମ୍ବର ଅଛି କଣ ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ଶବ୍ଦ ଗୁଡ଼ିକର କଣ କହିଛି? ବ୍ୟାସ ବାକ୍ୟ ସହ ସମାସର ଆମେ ଶବ୍ଦର ବ୍ୟାସ ବାକ୍ୟ କରିବା, ତାପରେ ସେଟା କୋଉ ସମାସ ସେଟା ବି ନାମ ଆମେ ଲେଖିବା। ଦେଇଛି ଦେଖ, ସୁରବର, ପୟୋଧି, ଅନିନ୍ଦା, ଭୂଧର, ଶୋଣିତ, ଚର୍ଚ୍ଚିତ। ତ ଦେଖ, ସୁରବର, ସୁରବର ତାର ଉତ୍ତର ଦେଖ, ସୁରବର, ସୁରବରର ତାକୁ ଯଦି ବ୍ୟାସ ବାକ୍ୟ କରିବା କଣ ହବ? ସୁରମାନଙ୍କ ମଧ୍ୟରେ ବର। ଇଏ ହଉଛି କଣ ନା କର୍ମଧାରୟ ସମାସ। କର୍ମଧାରୟ ସମାସ କାହାକୁ କହନ୍ତି ନା ଦେଖ, ବିଶେଷଣ ଓ ବିଶେଷ ପଦକୁ ନେଇ, ବିଶେଷଣ ଓ ବିଶେଷ ପଦକୁ ନେଇ ଯେଉଁ ସମାସ ଗଠିତ ହୋଇଥାଏ, ଯେଉଁ ସମାସ ଗଠିତ ହୋଇଥାଏ, ସମାସ ଗଠିତ ହୋଇଥାଏ, ତାହାକୁ କର୍ମଧାରୟ ସମାସ କହନ୍ତି। ତାହାକୁ କର୍ମଧାରୟ ସମାସ କହନ୍ତି। ହେଲା? ତ ଦେଖ, ଏଠି ଅଛି କଣ ନା ସୁରମାନଙ୍କ ମଧ୍ୟରେ ବର। ତ ଦେଖ, ଆମେ ଜାଣିଛେ କଣ ନା କର୍ମଧାରୟ ସମାସ ମାନେ ହଉଛି କଣ ନା ବିଶେଷଣ ଆଉ ବିଶେଷ ପଦକୁ ନେଇ ଯେଉଁ ସମାସ ଗଠିତ ହୋଇଥାଏ, ତାହାକୁ କର୍ମଧାରୟ ସମାସ କହନ୍ତି। ତ ଦେଖ, ଏଠି ବର, ଏଇ ବରଟା ହଉଛି କଣ ଆମର ବିଶେଷ ଶବ୍ଦ। କଣ ହବ? ବିଶେଷ ଶବ୍ଦ। ଆଉ ସୁର, ଏଇ ସୁର ଯେ ଅଛି, ସୁରଟା ହଉଛି କଣ ନା ବିଶେଷଣ ପଦ। ହେଲା? ବିଶେଷଣ ପଦ। ସିଏ ଇଏ ହଉଛି ବିଶେଷଣ ପଦ, ଆଉ ସୁର ହଉଛି ବିଶେଷଣ ପଦ, ଆଉ ବର ହଉଛି କଣ ନା ବିଶେଷ ପଦ। ତ ବିଶେଷଣ ଆସିଲା ଆଉ କଣ ନା ବିଶେଷ ପଦକୁ ନେଇ ଯେଉଁ ସମାସ ପଡେ। ତେଣୁ ସୁର ବି ଅଛି ଦେଖ ବିଶେଷଣ ପଦ, ଆଉ ବର ହଉଛି କଣ ନା ବିଶେଷ ପଦ। ତେଣୁ ଇଏ ହଉଛି କର୍ମଧାରୟ ସମାସ। ବୁଝିହେଲା କି ନାହିଁ? ଠିକ ସେଇପରି ଆଉ ହଉଛି କଣ, ବୁଝିପାରିଲ କି ନାହିଁ? ସୁର ହଉଛି କଣ ବିଶେଷଣ ପଦ, ଆଉ ବର ହଉଛି ବିଶେଷ ପଦ। ତେଣୁ ବିଶେଷଣ ଆଉ ବିଶେଷ ପଦକୁ ନେଇ ଯେଉଁ ସମାସ ଗଠିତ ହୋଇଥାଏ, ତାହାକୁ କର୍ମଧାରୟ ସମାସ କହନ୍ତି। ଠିକ ସେଇପରି ଦେଖ, ବର ଶ୍ରେଷ୍ଠ, ବର ଶ୍ରେଷ୍ଠ ହେଲା କି? ବର ଶ୍ରେଷ୍ଠ। ତ କଣ ହବ ନା ଇଏ ହଉଛି ଶ୍ରେଷ୍ଠ ଅଟେ ବର, ଶ୍ରେଷ୍ଠ ଅଟେ ବର, ଶ୍ରେଷ୍ଠ ଅଟେ ବର। ହେଲା କି? ତେଣୁ ଦେଖ, ଏଇଠି ଶ୍ରେଷ୍ଠ ହେଲା କି? ଶ୍ରେଷ୍ଠ ଅଟେ ବର, ତାମାନେ ଏଠି ଆମର କଣ କହିବା? ଶ୍ରେଷ୍ଠ ଅଟେ ବର। ଦେଖ, ଶ୍ରେଷ୍ଠ ଆମର ଏଠି ଦେଖ ବର ଯିଏ ଅଛି, ହେଲା କି? ଶ୍ରେଷ୍ଠ ଅଟେ ଶ୍ରେଷ୍ଠ ନର, ବର ଶ୍ରେଷ୍ଠ, ଶ୍ରେଷ୍ଠ ଅଟେ ବର। ତାପରେ ନର ଶ୍ରେଷ୍ଠ ବି କହିବା, ନର ଶ୍ରେଷ୍ଠ ହେଲା କି? ନର ଶ୍ରେଷ୍ଠ ଅଟେ ନର, ଶ୍ରେଷ୍ଠ ଅଟେ ନର। ହେଲା କି? ତ ଦେଖ, ଏଇ ଯେ ବର ଆଉ ଏଇ ନର, ଏମାନେ ହଉଛନ୍ତି କଣ ନା ବିଶେଷ। ଏମାନେ ହଉଛନ୍ତି କଣ? ବିଶେଷ ପଦ, ବିଶେଷ ପଦ। ବୁଝିହେଲା? ଆଉ ଦେଖ, ଆମର ଏଇ ଶ୍ରେଷ୍ଠ, ଏଇ ଶ୍ରେଷ୍ଠ ଯୋଉ ରହୁଛି, ଇଏ ହଉଛି କଣ ନା ଆମର ବିଶେଷଣ ପଦ, ବିଶେଷଣ ପଦ। ବୁଝିହେଲା? ତେଣୁ ବିଶେଷଣ ପଦ ଆଉ ବିଶେଷ ପଦ ଯଦି ରହିକି ଯେଉଁ ସମାସ ଗଠିତ ହବ, ତାକୁ ଆମେ କହିବା କର୍ମଧାରୟ ସମାସ। ବୁଝିହେଲା କି ନାହିଁ? ଠିକ ସେଇପରି ହବ କଣ ନା ନୀଳ କଇଁ। କଣ ହବ? ନୀଳ କଇଁ, ନୀଳ କଇଁ। ହେଲା ତ? ନୀଳ ଅଟେ କଇଁ, ନୀଳ ଅଟେ କଇଁ, ତାକୁ ଆମେ ବ୍ୟାସ କରିବା କଣ ହବ? ନୀଳ ଅଟେ କଇଁ। ତ ଏଇ ନୀଳଟା ହଉଛି ଆମର କଣ ନା ବିଶେଷଣ ପଦ, ବିଶେଷଣ ପଦ। ନୀଳଟା ହେଲା କଣ? ବିଶେଷଣ ପଦ। ଆଉ କଇଁଟା ହେବ ଆମର କଣ ନା ବିଶେଷ ପଦ, ବିଶେଷ ପଦ। ବୁଝିହେଲା? ତେଣୁ ବିଶେଷଣ ପଦ ଥିବ ଆଉ ବିଶେଷ ପଦ ଥିବ, ମିଶିକି ଯଦି ସମାସଟା ଗଠିତ ହବ, ତାକୁ ଆମେ କହିବା କର୍ମଧାରୟ ସମାସ। ଠିକ ସେହିପରି ଫଟା ହାଣ୍ଡି, ଫଟା ଅଟେ ହାଣ୍ଡି। ବୁଝିହେଲା କି ନାହିଁ? ତ ଫଟାଟା ହବ ବିଶେଷଣ ଆଉ ହାଣ୍ଡିଟା ହବ କଣ ଆମର ବିଶେଷ ପଦ। ସଫା ଲୁଗା, ଲୁଣି ମାଛ, ଏଟା ହେଲା କି? ଏଟା ସବୁ ହଉଛି ଆମର କଣ ନା ଆମର କର୍ମଧାରୟ ସମାସ। ବୁଝିପାରିଲ କି ନାହିଁ? ତାପରେ ଦେଖ ପୟୋଧି। ଦେଖ, ପୟୋଧି ଯେ ଅଛି, ହେଲା, ପୟକୁ ଧାରଣ କରିଛି, ତାର ବ୍ୟାସ କଲେ କଣ ହବ? ପୟକୁ ଧାରଣ କରିଛି ଯେ ସିଏ ହଉଛି ପୟଧି। ତ ଦେଖ, ଏଟା ବ୍ୟାସ ବାକ୍ୟ, ପୟଧିର ବ୍ୟାସ ବାକ୍ୟ କଲେ କଣ ହବ? ପୟକୁ ଧାରଣ କରିଛି ଯେ ସେ ହେଉଛି ଆମର ପୟଧି। ତ ଦେଖ, ଇଏ ହେଉଛି ଆମର ଉପପଦ ତତ୍ପୁରୁଷ ସମାସ। ତ ଦେଖ, ଏଇ ଉପପଦ ତତ୍ପୁରୁଷ ସମାସ କାହାକୁ କୁହାଯାଏ ନା ଦେଖ, ଉପପଦ ସହିତ ଧାତୁ ଅଥବା କ୍ରିୟା, ଧାତୁ ଅଥବା କ୍ରିୟା, ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦାର, ହେଲା କି, କ୍ରିୟା ମିଶିକିରି କଣ ହବ ନା ଅନ୍ୟ ପଦର ଯେଉଁ ସମାସ ହବ, ହେଲା କି, ଅନ୍ୟ ପଦର ଯେଉଁ ସମାସ ହୁଏ, ଯେଉଁ ସମାସ ହୁଏ, ହେଲା କି, ସମାସ ହୁଏ, ତାହାକୁ କଣ କୁହାଯିବ ନା ଉପପଦ ତତ୍ପୁରୁଷ ସମାସ କୁହାଯିବ, ହେଲା କି? ତାହାକୁ ଉପପଦ ତତ୍ପୁରୁଷ ସମାସ କୁହାଯିବ, ହେଲା କି? ତ ଦେଖ, ଆମେ ଏଠି ପ୍ରଥମେ କହିବା ନା ଉପପଦ କାହାକୁ, ଫାର୍ଷ୍ଟ ଜାଣିବା କଣ ଉପପଦ। ଉପପଦ କହିଲେ ଆମେ କଣ ବୁଝିବା? ଉପପଦ ହଉଛି କେତେକ ପଦ ଗଢିବା ପାଇଁ, କେତେକ ପଦ ଗଢିବା ପାଇଁ ଯଦି ଧାତୁ ପୂର୍ବରୁ, ହେଲା, ଗୋଟିଏ ପଦ, ଧାତୁ ପୂର୍ବରୁ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଉପପଦ କୁହାଯାଏ। ଯୋଗ କରାଯାଏ, ତାହାକୁ ଉପପଦ କୁହାଯାଏ, ତାହାକୁ ଉପପଦ କୁହାଯାଏ, ହେଲା। ତ ଦେଖ, ଏଠି କଣ କହିଛି ନା ପୟକୁ ଧାରଣ କରିଛି, ଧାତୁ କିଏ ରହିବ ନା ଧାରଣ, ହେଲା। ତେଣୁ ତା ପୂର୍ବରୁ ଗୋଟେ ଶବ୍ଦ ରହୁଛି କିଏ ନା ପୟ। ତେଣୁ ପୟକୁ ଧାରଣ କରିଛି ଯେ ସିଏ ହେଲା ଉପପଦ ତତ୍ପୁରୁଷ ସମାସ। ତେଣୁ ଧାତୁ ପୂର୍ବରୁ ଗୋଟିଏ ପଦ ଯୋଗ ଯଦି କରାଯିବ, ତାକୁ ଆମେ କଣ କହିବା? ଉପପଦ କହିବା। ତ ଉପପଦ ତତ୍ପୁରୁଷ କଣ ନା ଉପପଦ ସହିତ ଧାତୁ ଅଥବା କ୍ରିୟାନିଷ୍ଠନ ଅନ୍ୟ ପଦର ଯେଉଁ ସମାସ ହୁଏ, ତାହାକୁ ଆମେ କହିବା କଣ ନା ଉପପଦ ତତ୍ପୁରୁଷ ସମାସ। ଠିକ ସେହିପରି ଦେଖ, ଉପପଦ ତତ୍ପୁରୁଷ ସମାସ ହଉଛି କଣ ନା ମଧୁପ, ମଧୁପ କହିପାରବା, ମଧୁ, ମଧୁପାଇ, ହେଲା। ତ ଦେଖ, କଲେ କଣ ହବ ନା ମଧୁପାନ କରେ ଯେ ସେ, ମଧୁପାନ କରେ ଯେ ସେ, କରେ ଯେ ସେ, ହେଲା, ମଧୁପାନ କରେ ଯେ ସେ, ମଧୁ, ଏ ମଧୁର ଶବ୍ଦ, ଏ ପାନ, ପାନ କରିବା ଧାତୁ ଆଗରୁ ସେ ବ୍ୟବହାର ହଉଛି, ତେଣୁ ଇଏ ଆସିଲା କଣ ଉପପଦ ତତ୍ପୁରୁଷ ସମାସ। ସେମିତି କୂଳ ବୁଡା, କୂଳକୁ କୂଳ ବୁଡାଇ ଯେ, ତ ଏଟା ବୁଡେଇବାର ଆଗରୁ କଣ କୂଳ ଲାଗୁଛି ଶବ୍ଦ, ତେଣୁ ଏଠାରେ ଆସିଗଲା କଣ? ତେଣୁ ଏଠାରେ ମଧୁ ଆଉ ମଧୁ, ଏ ମଧୁ ଶବ୍ଦଟା ଇଏ କଣ ଶବ୍ଦ, ଇଏ ପାନ କରିବାର ଆଗରୁ ଧାତୁ ଆଗରୁ ଲାଗୁଛି, ତେଣୁ ଇଏ ଆସିଗଲା ଉପପଦ ତତ୍ପୁରୁଷ ସମାସ। ବୁଝିହେଲା? ତାପରେ ଅଛି ଦେଖ ଅନିନ୍ଦା। କଣ ଅଛି? ଅନିନ୍ଦା ଅଛି, ଯାହାକୁ ନିନ୍ଦା କରାଯାଇ ପାରିବ ନାହିଁ ତାକୁ ବ୍ୟାସ ଆକାର କଲେ କଣ ହବ? ଯାହାକୁ ନିନ୍ଦା କରାଯାଇ ପାରିବ ନାହିଁ ସେ ହେଉଛି ଅନିନ୍ଦା। ତ ଇଏ ସମାସ କଣ ହେଲା? ନିଷେଧାର୍ଥକ ବହୁବ୍ରୀହି ସମାସ। ତ ଦେଖ, ନିଷେଧାର୍ଥ ବହୁବ୍ରୀହି ସମାସ କାହାକୁ କୁହାଯାଏ ନା ନାସ୍ତିବାଚକ ଶବ୍ଦ, ନାସ୍ତିବାଚକ ଶବ୍ଦ, ନାସ୍ତିବାଚକ ଶବ୍ଦ ବା କଣ ନାହିଁ ଥିବ। ନାସ୍ତିବାଚକ ମାନେ କଣ? ଶବ୍ଦ ମାନେ କଣ? ନାହିଁ ଯୋଉଟା ଥିବ, ହେଲା କି? ଏଇ ନାହିଁ ପୂର୍ବପଦ ହୋଇ, ନାହିଁ ନାସ୍ତିବାଚକ ଶବ୍ଦ ବା ନାହିଁ ଯଦି ପୂର୍ବପଦ ହୋଇ ଯେଉଁ ସମାସ ହୋଇଥାଏ, ତାହାକୁ ଆମେ କହିବା କଣ ନା ନିଷେଧାର୍ଥକ ବହୁବ୍ରୀହି କହିବା, ହେଲା କି? ତ ଅନିନ୍ଦା, ଯାହାକୁ ନିନ୍ଦା କରାଯାଇ ପାରିବ ନାହିଁ ବା ହେଲା କି? ତ ନାହିଁ ଲାଗିଛି କି ନାହିଁ? ସେମିତି ହବ କଣ? ନାହିଁ ଆଦି ଯାହାର ଅନାଦି, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ। ଯଦି ନାହିଁ ଶବ୍ଦ ଲାଗିଥିବ, ହେଲା, ତାକୁ ନାସ୍ତିବାଚକ ଶବ୍ଦ, ହେଲା କି? ବା ନାହିଁ, ନାସ୍ତିବାଚକ ଶବ୍ଦ ମାନେ କଣ? ନାହିଁ, ସେ ପୂର୍ବ ପଦରେ ଥିବ ବା ପରେ ଥିବ, ତାକୁ ଆମେ କହିବା କଣ ନା ନିଷେଧାର୍ଥକ ବହୁବ୍ରୀହି। ନିଷେଧ କରୁଛି ମାନେ କଣ? ମନା କରୁଛି। ତ ନାସ୍ତିବାଚକ, ହେଲା କି? ନାସ୍ତିବାଚକ ଶବ୍ଦ ଯଦି ଥିବ, ତାକୁ ଆମେ କହିବା କଣ? ନିଷେଧାର୍ଥକ ବହୁବ୍ରୀହି ସମାସ। ଠିକ ହଉଛି କଣ ନା ଗୋଟେ ହଉଛି ଅନାଦି, ଅନାଦି ତ ହବ କଣ? ନାହିଁ ଅନ୍ତ ଯାହାର, ନାହିଁ ଆଦି ଯାହାର ଅନାଦି, ହେଲା କି? ଠିକ ସେହିପରି ନାହିଁ ଅନ୍ତ ଯାହାର କଣ ହବ? ସିଏ ହବ ଅନନ୍ତ। ନାହିଁ ଅନ୍ତ ଯାହାର ଅନନ୍ତ। ଏ ହଉଛି କଣ? ନିଷେଧାର୍ଥକ ବହୁବ୍ରୀହି। ନିର୍ଦ୍ଦୋଷ ହେଲା, ଗୋଟେ ହଉଛି ନିର୍ଦ୍ଦୋଷ, ତାକୁ କଲେ କଣ ହବ? ନିର୍ଦ୍ଦୋଷ କଲେ ନା ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ହେଲା କି? ଠିକ ସେହିପରି ନିର୍ଭୟ, ନାହିଁ ଭୟ ଯାହାର ନିର୍ଭୟ, ବୁଝିପାରିଲ କି? ନିରୋଗ, ନାହିଁ ରୋଗ ଯାହାର ନିରୋଗ। ତ ଏଇ ସବୁ ଶବ୍ଦ ଗୁଡାକ ହଉଛି କଣ ନା ନିଷେଧାର୍ଥକ ବହୁବ୍ରୀହି ସମାସ, ବହୁବ୍ରୀହି ସମାସ, ବହୁବ୍ରୀହି ସମାସ। ବୁଝିହେଲା? ତ ଗା ସବୁ ହଉଛି କଣ ନା ନିଷେଧାର୍ଥକ ବହୁବ୍ରୀହି ସମାସ। ବୁଝିପାରିଲ କି ନାଇଁ? ଅନିନ୍ଦା ମାନେ ଯାହାକୁ ନିନ୍ଦା କରାଯାଇ ପାରିବ ନାହିଁ ଲାଗିଲା, ତେଣୁ ସେ ହଉଛି କଣ? ନିଷେଧାର୍ଥକ ବହୁବ୍ରୀହି ସମାସ।
ତାପରେ ଦେଖ ଅଛି କଣ ନା ଭୂଧର। କଣ ଅଛି ଦେଖ ଏଠି? ଭୂଧର ଅଛି, ଭୂକୁ ଧାରଣ କରିଛି ଯେ, ତ ଇଏ ବି ଆସିଯିବ କଣ ନା ଉପପଦ ତତ୍ପୁରୁଷ ସମାସ। ହେଲା କି? କି ପାଇଁ ନା ଉପପଦ ତତ୍ପୁରୁଷ ସମାସ କଣ କୁହାଯିବ ନା ଦେଖ, ଯାହାକୁ ଦେଖ ଉପପଦ ତତ୍ପୁରୁଷ ସମାସ କହିଲେ ଆମେ କଣ ବୁଝୁଛେ? ଉପପଦ ସହିତ ଧାତୁ କିମ୍ବା କ୍ରିୟା ଯଦି ନିଷ୍ପନ୍ନ ହୋଇ ଅନ୍ୟ ପଦ ସହ ଯେଉଁ ସମାସ ହୁଏ, ତାହାକୁ ଆମେ କହିବା କଣ ନା ଉପପଦ ତତ୍ପୁରୁଷ ସମାସ। ଉପପଦ ମାନେ କଣ ନା କେତେକ ପଦ ଗଢିବା ପାଇଁ ଧାତୁ ପୂର୍ବରୁ ଯଦି ଗୋଟିଏ ଆମେ ପଦ ଯୋଗ କରାଯାଏ, ତାହାକୁ ଆମେ କହିବା ଉପପଦ। ତ ଦେଖ, ଏଠି ଧାତୁ କି ଏଠି ଧାରଣ, ତାର ଶବ୍ଦ କଣ ଭୂ ଲାଗିଛି ନା ଭୂକୁ ଧାରଣ କରିଛି ଯେ ଉପପଦ ତତ୍ପୁରୁଷ ସମାସ। ଏଇ ପୟ ଦୁଇ ଭଳିଆ ହେଲା କି ନାଇଁ? ପୟକୁ ଧାରଣ କରିଛି ଯେ, ଭୂକୁ ଧାରଣ କରିଛି ଯେ, ସେ ହଉଛି କଣ ଉପପଦ ତତ୍ପୁରୁଷ ସମାସ। ହେଲା କି? ତାପରେ ଦେଖ କଣ ଅଛି, ଶୋଣିତ ଚର୍ଚ୍ଚିତ। କଣ ଅଛି ଦେଖ, ଶୋଣିତ ଚର୍ଚ୍ଚିତ, ଶୋଣିତ ଦ୍ଵାରା ଚର୍ଚ୍ଚିତ। ଇଏ ହେବ କଣ? ଏଟା ହଉଛି ବ୍ୟାସ ବାକ୍ୟ। ଶୋଣିତ ଚର୍ଚ୍ଚିତ କଲେ କଣ? ବ୍ୟାସ ବାକ୍ୟ ହେଲା ଶୋଣିତ ଦ୍ଵାରା ଚର୍ଚ୍ଚିତ। ଦ୍ଵାରା ଦେଖ ଲାଗିଗଲା କି ନାଇଁ? ତେଣୁ ଇଏ ତୃତୀୟା ତତ୍ପୁରୁଷ ସମାସ। ବୁଝିହେଲା? ତୃତୀୟା ତତ୍ପୁରୁଷ ସମାସ, ତୃତୀୟା ତତ୍ପୁରୁଷ ସମାସ। ବୁଝିପାରିଲ କି ନାହିଁ? ତ ତୃତୀୟା ତତ୍ପୁରୁଷ ମାନେ ତତ୍ପୁରୁଷ ସମାସ କହିଲେ ଆମେ କଣ ବୁଝୁଛେ? ଖାଲି ତତ୍ପୁରୁଷ ଦ୍ଵାରା ଲାଗିଲା, ଦ୍ଵାରା ମାନେ ତ ସେ ତୃତୀୟ ଆସିଯିବ। ଆଉ ଏଇ ତତ୍ପୁରୁଷ ସମାସ କହିଲେ ଆମେ କାହାକୁ ବୁଝା, କାହାକୁ କହିବା ତତ୍ପୁରୁଷ ସମାସ ନା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଯଦି ବିଭକ୍ତି ଯୁକ୍ତ ହୋଇକରି ବିଶେଷ ପଦ ସହିତ ବିଶେଷ କିମ୍ବା ବିଶେଷଣ ପଦର ସମାସ ହେଇକରି ଯଦି ପରପଦର ଅର୍ଥର ଯଦି ପ୍ରାଧାନ୍ୟ ରହିବ, ତାକୁ ଆମେ କହିବା କଣ ନା ତତ୍ପୁରୁଷ ସମାସ। ବୁଝିହେଲା? ଯେହେତୁ ଆମେ ତୃତୀୟାରେ କଣ ପାଇଁ ଲେଖିଲେ ନା ତୃତୀୟାରେ ଆମେ ଅଛି କଣ ନା ରେ ଆଉ ଦ୍ଵାରା ତୃତୀୟାରେ ଅଛି, ତେଣୁ ଦ୍ଵାରା ଯେହେତୁ ଲାଗିଛି, ସିଏ ଆସିଯିବ ତୃତୀୟା ତତ୍ପୁରୁଷ ସମାସ। ବୁଝିହେଲା? ଦ୍ଵାରା, ତେଣୁ ଇଏ ଦ୍ଵାରା ମାନେ ତୃତୀୟା ବିଭକ୍ତି, ତେଣୁ ତୃତୀୟା ତତ୍ପୁରୁଷ ସମାସ। ଆଉ ତତ୍ପୁରୁଷ ସମାସ କହିଲେ କଣ ବୁଝିବା ନା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଯଦି ବିଭକ୍ତି ଯୁକ୍ତ ହୋଇ ବିଶେଷ ପଦ ସହିତ ବିଶେଷ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥ ଯଦି ପ୍ରାଧାନ୍ୟ ରହିବ, ତାକୁ ତତ୍ପୁରୁଷ ସମାସ କହିବା। ଯେହେତୁ ଶୋଣିତ ଦ୍ଵାରା ଚରିତ, ତ ଦ୍ଵାରା ଲାଗିଛି, ଦ୍ଵାରା ମାନେ ତୃତୀୟା ବିଭକ୍ତି, ତ ରେ ଦ୍ଵାରା ହଉଛି ତୃତୀୟା ବିଭକ୍ତି। ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ, ତୃତୀୟ ତତ୍ପୁରୁଷ ସମାସ ଆଉ ଗୋଟେ କହୁଛି ଦେଖ, ସରାହତ, ସରାହତ ତ କଣ ହବ? ସର ଦ୍ଵାରା ଆହତ, ସର ଦ୍ଵାରା ଆହତ, ସରାହତ। ଇଏ ବି ଆସିଯିବ କଣ ନା ଆମର ତୃତୀୟା ତତ୍ପୁରୁଷ ସମାସ। ସେମିତି ଦେଖ ବିଦ୍ୟାହୀନ, ବିଦ୍ୟାହୀନ ତ ଏଟା କଣ ହବ? ବିଦ୍ୟାରେ ହୀନ, ବିଦ୍ୟାହୀନ ହେଲା, ବିଦ୍ୟାରେ ହୀନ, ବିଦ୍ୟାରେ ହୀନ, ରେ ଲାଗିଲା କି ନାଇଁ? ବିଦ୍ୟାରେ ହୀନଟା ଦ୍ଵାରା ଲାଗିଲା, ଏଠି ରେ ଲାଗିଲା, ତା ମାନେ କଣ? ତୃତୀୟ ତତ୍ପୁରୁଷ ସମାସ। ଏମିତି ଜଳ ଶୂନ୍ୟ, ଜଳରେ ଶୂନ୍ୟ ହେଲା କି? ତନ୍ତ ବୁଣା, ତନ୍ତ ଦ୍ଵାରା ବୁଣା, ଦ୍ଵାରା ଲାଗିଲା, ତେଣୁ ଇଏ ବି ତୃତୀୟା ହେଲା। କଣ ଆସ? ଜଳ ଶୂନ୍ୟ, ଜଳ ଶୂନ୍ୟ, ଇଏ ବି ଆସିଗଲା ଆମର କଣ ତୃତୀୟ ତତ୍ପୁରୁଷ ସମାସ। ତନ୍ତ ବୁଣା, ତନ୍ତ ଦ୍ଵାରା ବୁଣା, ଇଏ ବି ତୃତୀୟ ତତ୍ପୁରୁଷ ସମାସ। ହାତ କଟା, ହାତରେ କଟା, ବୁଝିହେଲା କି? ରେ ଲାଗୁଛି, ହାତ କଟା, ବୁଝିପାରୁଛ କି ନାଇଁ? ତାପରେ ଅଛି ମନ ଗଢା, ମନରେ ଗଢା ବା ମନ ଦ୍ଵାରା ଗଢା, ହେଲା କି? ଏଗା ସବୁ ଆସୁଛି କଣ ନା ତୃତୀୟା ତତ୍ପୁରୁଷ ସମାସ। ବୁଝିପାରିଲ? ଦେଖ, 8 ନମ୍ବର କ୍ୱେଶ୍ଚନରେ କଣ କହିଛି ନା ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦ ଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛ। କର ଅଛି କଣ ନା ଜନନୀ, ମା, ଭଗିନୀ, ବୋଉ, ମାତା। ତ ଅଲଗା ଶବ୍ଦଟି ଜନନୀ ଯିଏ, ମା ସିଏ, ବୋଉ ସିଏ, ମାତା। ତ ଅଲଗା ଶବ୍ଦଟି ଆସିଯିବ କଣ ନା ଭଗନୀ। ଭଗନୀ ଗଲେ କଣ? ଭଉଣୀ। ତେଣୁ ଉତ୍ତରଟା ଆସିଯିବ କଣ ନା ଭଗନୀ। ଇଏ ହଉଛି ଅଲଗା ଶବ୍ଦଟା। ଖର ଅଛି ଦେଖ ଘନ, ବନ, ଅରଣ୍ୟ, ବଣ, ଜଙ୍ଗଲ। ତ ଦେଖ, ଘନ କହିଲେ କଣ? ଘଞ୍ଚ, ହେଲା କି? ଆଉ ବନ, ଅରଣ୍ୟ, ବଣ, ଜଙ୍ଗଲ ଏକା କଥା, ହେଲା କି? ତେଣୁ ଘନ ହଉଛି କଣ ନା ଘଞ୍ଚ। ତେଣୁ ଅଲଗା ଶବ୍ଦଟି ହେଇଗଲା ଘନ। ଗୋର ଅଛି ଦେଖ କଣ ନା ଯୋଗୀ, ଋଷି, ତପସ୍ୱୀ, ଦୟାଳୁ, ମୁନି। ତ ଦେଖ, ଋଷି, ତପସ୍ୱୀ, ମୁନି, ଯୋଗୀ ଗୋଟେ ଜିନିଷ କି ନାଇଁ? ଯୋଗୀ ଯିଏ, ଋଷି ସିଏ, ଦୟା ଆଉ ଆମର ତପସ୍ୱୀ ସିଏ, ମୁନି ସିଏ। ତ ଅଲଗା ଶବ୍ଦଟା କିଏ ଆସିଗଲା? ଦୟାଳୁ। ତେଣୁ ଦୟାଳୁ ହଉଛି ଭିନ୍ନ ଶବ୍ଦ। ବୁଝିହେଲା କି ନାଇଁ? ଘର ଅଛି ଦେଖ ପବନ, ବାୟୁ, ମରୁତ, ଶିଖର, ଅନିଳ। ତ ଦେଖ, ପବନ ଯିଏ, ବାୟୁ ଯିଏ, ମରୁତ ସିଏ, ଅନିଳ। ତେଣୁ ଶିଖରଟା ହଉଛି କଣ ନା ଭିନ୍ନ ଶବ୍ଦ, ତେଣୁ ଶିଖରଟା ଲେଖିଦେବ। ଉଣର ଅଛି କଣ ନା ଭୂଧର, ପାହାଡ, ବାରିଧି, ପର୍ବତ, ଅଚଳ। ତ ଦେଖ, ଭୂଧର ଯିଏ, ପାହାଡ ସିଏ, ପର୍ବତ ଯିଏ, ଅଚଳ ସିଏ, ବାରିଧି ହଉଛି ଅଲଗା, ହେଲା କି? ତେଣୁ ବାରିଧି ହଉଛି ଅଲଗା ଶବ୍ଦ। ବୁଝିପାରିଲ କି ନାଇଁ? ତେଣୁ ପ୍ରତ୍ୟେକ ଶବ୍ଦ ଗୁଚ୍ଛରେ ଆମେ ଅଲଗା ଶବ୍ଦଟିକୁ ବାଛିଦେଲେ, ତ ଏଟା ସବୁ ତମେ ଲେଖିନେଇଯିବ, ହେଲା କି? ଦେଖ, 9 ନମ୍ବର ଅଛି କଣ ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ପୂତ, ପୂତ, ଏଟା ଦୀର୍ଘକାର ଅଛି, ହସୁକାର ଅଛି, ଶାଳୀ ହସିକାର ଅଛି, ଦୀର୍ଘକାର ଅଛି ଶାଳୀରେ। ଧନ୍ୟ, ଧନ, ସଜ, ସାଜ, ଚାରୁ, ଚରୁ। ତ ଦେଖ, ପୂତ ଦୀର୍ଘକାର, ପୂତ ମାନେ କଣ? ପବିତ୍ର। ପରସ୍କାର ପୂତ, ପୂତ ମାନେ ପୁତ୍ର। ଶାଳୀ, ଦେଖ ଶାଳୀ ଆସିଲା, ଶାଳୀ ହଉଛି କଣ? ଏକ ପ୍ରକାର ଧାନ। ଆଉ ଶାଳୀ ତାଲବେଶରେ ଆକାର ଅଳରେ ଦୀର୍ଘିକାର, ଶାଳୀ ମାନେ ହଉଛି କଣ? ପତ୍ନୀଙ୍କ ସାନ ଭଉଣୀ। ଧନ୍ୟ, ଧନ୍ୟ ହଉଛି କଣ? ପ୍ରଶଂସନୀୟ। ଆଉ ଧନ ହଉଛି କଣ ନା ସମ୍ପଦ। ସଜ, ଦନ୍ତ ସବର୍ଗ, ସଜ ହଉଛି କଣ ନା ଯନ୍ତ୍ରପାତି ବା ଉପକରଣ। ଆଉ ସାଜ, ସାଜ ହଉଛି କଣ ନା ବେଶ ପୋଷାକ। ଚାରୁ ହଉଛି କଣ? ହଉଛି ସୁନ୍ଦର। ଆଉ ଚରୁ ହଉଛି କଣ ନା ଯଜ୍ଞରୁ ଉତ୍ପନ୍ନ ପାୟସନ। ବୁଝିହେଲା? ପୂତ, ପୂତ ହଉଛି କଣ ତେବେ ଆସିଲା? ପୂତ ହଉଛି ଆମ ଜାଣିଲେ କଣ ନା ପବିତ୍ର। ଆଉ ଏଇ ପୂତ ମାନେ ଆମେ କଣ ଜାଣିଲେ? ପୁତ୍ର। ବୁଝିହେଲା? ଆଉ ଏଇ ଶାଳୀ ଆମେ ଜାଣିଲେ କଣ ନା ଏକ ପ୍ରକାର ଧାନ। ଆଉ ଏଇ ତାଳବେଶ ଶାଳୀ ଆମେ ଜାଣିଲେ କଣ ନା ପତ୍ନୀଙ୍କ ସାନ ଭଉଣୀ। ଧନ୍ୟ ଏ ଜାଣିଲେ କଣ ନା ପ୍ରଶଂସନୀୟ। ଆଉ ଧନ, ଏଇ ଧନଟା ଆମେ ଜାଣିଲେ କଣ ନା ସମ୍ପଦ। ସେମିତି ସଜଟା, ସଜଟା ଆମେ ଜାଣିଲେ କଣ ନା ଯନ୍ତ୍ରପାତି ବା ଉପକରଣ। ସାଜଟା ଆମେ ଜାଣିଲେ କଣ ନା ବେଶ ବା ପୋଷାକ। ଚାରୁ ଆମେ ଜାଣିଲେ କଣ? ସୁନ୍ଦର। ଆଉ ଚରୁ ଆମେ ଜାଣିଲେ କଣ ନା ଯଜ୍ଞରୁ ଉତ୍ପନ୍ନ ପାୟସନ। ବୁଝିହେଲା? ଏଗୁଡାକ ସବୁ ଲେଖି ନେଇଯିବ। ଦେଖ, 10 ନମ୍ବର ଅଛି କଣ ନା ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ଅଛି ପୟୋଧି କମା ଶୁଭ୍ର ଋଷି ବିହଙ୍ଗ ତରଙ୍ଗ। ତ ଦେଖ, ଏଇ ପୟୋଧି, ଏଇ ପୟୋଧିଟିକୁ ନେଇକି ଆମେ ତାର ଆମର କଣ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ କହିଛି। ତ ପୟୋଧି ମାନେ କଣ? ଗୋଟେ ସମୁଦ୍ର, ପାରାବର ଗୋଟେ ହବ, ରତ୍ନାକର, ଅମ୍ବୁଧ, ବାରିଧି। ହେଲା କି? ତାର ହଉଛି କଣ ପ୍ରତିଶବ୍ଦ? ଶୁଭ୍ର, ଶୁଭ୍ରର ପ୍ରତିଶବ୍ଦ ହଉଛି କଣ ନା ସ୍ୱଚ୍ଛ ଆଉ ଶ୍ୱେତ। ହେଲା କି? ଧଳା, ଶୁଭ୍ର ମାନେ କଣ? ଧଳା। ତ ସ୍ୱଚ୍ଛ ଆଉ ହବ କଣ? ଶ୍ୱେତ। ଋଷି, ଋଷିର ତାର ପ୍ରତିଶବ୍ଦ କଣ? ତପସ୍ୱୀ, ମୁନି, ଯୋଗୀ। ହେଲା କି? ଦୁଇଟି କହିଛି, ତମେ ବେଶୀ ବି ଲେଖିପାରିବ। ତାର ବିହଙ୍ଗ, ବିହଙ୍ଗର ଅଛି କଣ? ପକ୍ଷୀ ହବ, ସାରଙ୍ଗ ହବ, ବିହଙ୍ଗମ ହବ, ବିହଙ୍ଗ ହବ, ଖେଚର। ତରଙ୍ଗର ପ୍ରତିଶବ୍ଦ ହଉଛି କଣ ନା ଲହରୀ, ଉର୍ମି, ଢେଉ। ବୁଝିପାରିଲ କି ନାଇଁ? ତାର ପ୍ରତିଶବ୍ଦ। ଦେଖ, 11 ନମ୍ବର ଅଛି କଣ ନା 11 ନମ୍ବର ଅଛି ଦେଖ, ବନ୍ଦେ ଉତ୍କଳ। 11 ନମ୍ବର ଅଛି କ୍ଷୁଦ୍ର ଉତ୍କଳ ମୂଳକ। ସେ ପ୍ରଶ୍ନାବଳୀର 11 ନମ୍ବର କଣ ଅଛି ନା କ୍ଷୁଦ୍ର ଉତ୍କଳ ମୂଳକ ଅଛି। ଦେଖ, 11 ନମ୍ବରରେ କଣ ଅଛି ନା ଚିର ହାସମୟୀ ଚିର ଭାସମୟୀ କାହାକୁ କୁହାଯାଇଛି? ନା ଉତ୍ତର ଲେଖିବ, ଚିର ହାସମୟୀ ଚିର ଭାସମୟୀ ଉତ୍କଳ ଜନନୀଙ୍କୁ କୁହାଯାଇଛି। ବୁଝିହେଲା? ଦେଖ, 12 ନମ୍ବର ଅଛି କଣ ନା ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦଉଛି? ତ ତାର ଉତ୍ତର ଲେଖିବ କଣ ନା ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳଧାରା ଧୋଇ ଦଉଛି। 13 ନମ୍ବରରେ ଦେଖ କଣ ଅଛି ନା ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହଉଛନ୍ତି? ନା ଉତ୍ତର ଲେଖବ, ଉତ୍କଳ ଜନନୀ ନଦ ନଦୀ ତଟର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି। ବୁଝିପାରିଲ? ଦେଖ, 14 ନମ୍ବର ଅଛି କଣ ନା ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ କହିଛି। ଉତ୍କଳ ଜନନୀ କଣ ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ? ଉତ୍ତର ଲେଖବ କଣ ନା ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ ତାଳ ତମାଳ ବୃକ୍ଷ ମାନଙ୍କରେ ସୁଶୋଭିତ। ବୁଝିହେଲା? ଦେଖ, 15 ନମ୍ବର କ୍ୱେଶ୍ଚନରେ କଣ କହିଛି ନା ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ତାର ଉତ୍ତର ଲେଖିବ କଣ ନା ନୀଳ ପର୍ବତ ଗୁଡ଼ିକ ତରଙ୍ଗ ଆକୃତିରେ ଉତ୍କଳ ଜନନୀଙ୍କର ଦେହକୁ ସଜାଇଛନ୍ତି। ଦେଖ, 16 ନମ୍ବର ଅଛି କଣ ନା ଉତ୍କଳ ଜନନୀଙ୍କର ଅଙ୍ଗ କେଉଁଥିରେ ଶୋଭିତ? ଉତ୍ତର ଲେଖିବ କଣ ନା ଉତ୍କଳ ଜନନୀଙ୍କର ଅଙ୍ଗ ଘଞ୍ଚ ଅରଣ୍ୟ ଦ୍ୱାରା ଶୋଭିତ। ଦେଖ, 17 ନମ୍ବର ଅଛି ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ଉତ୍ତର ଲେଖିବ, ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନର ଆଲୋକରେ ଉଜ୍ଜଳ। 18 ନମ୍ବର ଅଛି ଦେଖ, କେଉଁମାନଙ୍କର ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ଉତ୍ତର ଲେଖିବ, ଯୋଗୀ ଋଷିମାନଙ୍କର ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। ବୁଝିପାରିଲ ନା? ଦେଖ, 19 ନମ୍ବର ଅଛି କଣ ନା ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହୋଇଛି? ଉତ୍ତର ଲେଖିବ, ଉତ୍କଳ ମାତାଙ୍କ ଶରୀର ଶତ୍ରୁମାନଙ୍କର ରକ୍ତରେ ଚର୍ଚ୍ଚିତ ହୋଇଛି। 20 ନମ୍ବର ଅଛି ଦେଖ, ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ହୋଇଛି? ତାର ଉତ୍ତର ଲେଖିବ, ଉତ୍କଳ ପ୍ରଦେଶ ପବିତ୍ର ତୀର୍ଥଭୂମି, ପବିତ୍ର ତୀର୍ଥଭୂମି ଦ୍ୱାରା ପୂର୍ଣ୍ଣ ହୋଇଛି। 21 ନମ୍ବର ଅଛି ଦେଖ, ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟ? କେଉଁମାନଙ୍କ ପାଇଁ ବନ୍ଦନୀୟ କହିଛି। ତ ଉତ୍କଳ ଜନନୀ ଏହାର ମହାନ କବି ଓ ସୁପୁତ୍ର ମାନଙ୍କ ପାଇଁ ବନ୍ଦନୀୟ। 22 ନମ୍ବର ଅଛି ଦେଖ, ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ନା ଉତ୍ତର ଲେଖିବ, ଉତ୍କଳର କ୍ଷେତ ଧାନ ଶସ୍ୟରେ ସୁଶୋଭିତ ଅଛି, ଧାନ୍ୟ କ୍ଷେତ୍ରରେ ସୁଶୋଭିତ। 23 ନମ୍ବର ଅଛି ଦେଖ, ଉତ୍କଳ ଭୂମିରେ କେଉଁମାନଙ୍କ ଗୃହ ଶୋଭା ପାଉଛି? ଉତ୍ତର ଲେଖିବ, ଉତ୍କଳ ଭୂମିରେ ବହୁ ବୀର ଓ ଯୋଦ୍ଧାଙ୍କ ଗୃହ ଶୋଭା ପାଉଛି। 24 ନମ୍ବର ଅଛି ଦେଖ, କେଉଁମାନଙ୍କ ସାରା ବିଶ୍ୱରେ ସ୍ନେହ, କେଉଁମାନେ ସାରା ବିଶ୍ୱରେ ସ୍ନେହ ଭାଜନ ହୋଇଛନ୍ତି? ହେଲା କି? ତ ଉତ୍ତର ଲେଖିବ କଣ ନା ଉତ୍କଳର ଗୁଣୀ ଜ୍ଞାନୀ ଓ ବିଦ୍ୱାନ ମାନେ ସାରା ବିଶ୍ୱରେ ସ୍ନେହ ଭାଜନ ହୋଇଛନ୍ତି। 25 ନମ୍ବର ଅଛି ଦେଖ, କାହାର ଅନିନ୍ଦା କୀର୍ତ୍ତି ଭୁବନ ବିଦିତ? ଉତ୍ତର ଲେଖିବ କଣ ନା ଉତ୍କଳ ଜନନୀଙ୍କର ଅନିନ୍ଦା କୀର୍ତ୍ତି ଭୁବନ ବିଦିତ।
26 ନମ୍ବର ଅଛି ଦେଖ, କେଉଁମାନଙ୍କର କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି? ଉତ୍ତର ଲେଖ, ପକ୍ଷୀମାନଙ୍କର କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି। 27 ନମ୍ବର ଅଛି ଦେଖ, କଣ ନା ଉତ୍କଳ ଜନନୀଙ୍କର ବେଶ କେଉଁଥିରେ ଶୋଭା ପାଉଛି? କେଉଁଥିରେ ଶୋଭା ପାଉଛି କି ଉତ୍କଳ ଜନନୀଙ୍କର ବେଶଟା କୋଉଥିରେ ଶୋଭା ପାଉଛି? ଉତ୍ତର ଲେଖ, ଉତ୍କଳ ଜନନୀଙ୍କର ବେଶ ସୁନ୍ଦର କଳାକୃତିରେ ଶୋଭା ପାଉଛି। ଦେଖ, ତାପରେ 28 ନମ୍ବରରୁ 30 ନମ୍ବର ଯାଏ କଣ ନା ପ୍ରସଙ୍ଗ ସରଳାର୍ଥ ଲେଖିବା ପାଇଁ ଦିଆଯାଇଛି। ତ ଦେଖ, ଏଇ ପ୍ରଶ୍ନାବଳୀର ପ୍ରସଙ୍ଗ ସରଳାର୍ଥ 28 ନମ୍ବର କଣ କହିଛି ନା ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ତ ଦେଖ, ଉତ୍ତର ଲେଖିବ କଣ ନା ପୂତ ପୟୋଧି ଡଟ ଡଟ ଦେଇଦେବ, ଲାଷ୍ଟ ଲେଖିବ କଣ ଜନନୀ। ତ ଉକ୍ତ ପଦ୍ୟାଂଶଟି ବା ସଂଶିତ ପଦ୍ୟାଂଶଟି ଲେଖିବ କଣ ନା ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆସିଅଛି ବା ଉଦ୍ଧୃତ। ଆଲୋଚ୍ୟ ପ୍ରସଙ୍ଗରେ ହେଲା କି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀଙ୍କର ପ୍ରାକୃତିକ ଜଳଧାରା ତାଙ୍କ ଶରୀରକୁ ଧୌତ କରୁଛି ବୋଲି କହିଛନ୍ତି। ହେଲା, ଏହାର ସମୁଦ୍ରର ଜଳଧାରା କଣ ପବିତ୍ର ଉଜ୍ଜଳ ଜଳଧାରା ଜଳଧାରଣ କରିଥିବା, ହେଲା କି ଉତ୍କଳ ଜଳଧାରଣ କରିଥିବା ଲେଖିବ, କରିଥିବା ନଦ ନଦୀ ଶ୍ୟାମଳ ସମୁଜିବା ବୃକ୍ଷରାଶି ଦ୍ୱାରା ପରିବେଷ୍ଟିତ ବା ବେଷ୍ଟିତ, ଶୀତଳ ପବନ, ପକ୍ଷୀମାନଙ୍କର କାକଳି, ଘଞ୍ଚ ଅରଣ୍ୟ, ତରଙ୍ଗ ସଦୃଶ ନୀଳପର୍ବତମାଳା, ଦିଗନ୍ତ ବିସ୍ତାରୀ ଶ୍ୟାମଳ ଶସ୍ୟକ୍ଷେତ୍ର ଦ୍ୱାରା ଶସ୍ୟକ୍ଷେତ୍ର ପ୍ରଭୃତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ସନ୍ତୋହିତ କବି ମାତୃଭୂମିର ପ୍ରଶଂସାରେ ଗଦଗଦ ହୋଇଯାଇଛନ୍ତି। ସ୍ୱଚ୍ଛ ହେଲା ଓ ଉଜ୍ଜଳ ଜଳଧାରଣ କରିଥିବା ନଦ ନଦୀ ଗୁଡ଼ିକର ତଟଦେଶରେ ଶୀତଳ ମୃଦୁ ପବନ ପ୍ରାଣକୁ ଉଲ୍ଲସିତ କରେ। ହେଲା, ବାସ୍ତବରେ ପ୍ରସଙ୍ଗଟି କବିଙ୍କର ସୌନ୍ଦର୍ଯ୍ୟ ପ୍ରାଣତାର ପରିଚୟ ପ୍ରଦାନ କରେ। ଦେଖ, 29 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ତ ଉତ୍ତର ଦେଖ କ'ଣ ନା ଉତ୍କଳ ସୁରବର ଏମିତି ଦେଖିକି ଡଟ ଡଟ ଦେଇକିରି ଲାଷ୍ଟ ଲେଖିଦେବ ଜନନୀ। ହେଲା, ଜନନୀ ଲାଷ୍ଟ ଅଛି। ତ ଉକ୍ତ ପଦ୍ୟାଂଶଟି ବା ସଂଶିତ ପଦ୍ୟାଂଶଟି ହେଲା କି ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଭୂମିର ଅସୀମ ବୀର ଓ ସମଗ୍ର ବିଶ୍ୱରେ ଏହା ବିଦ୍ୱାନ ମାନଙ୍କର ପ୍ରଶଂସା ଭାଜନ ବିଷୟକୁ ଉଚ୍ଛ୍ୱସିତ ଭାଷାରେ ଉପସ୍ଥାପନ କରିଛନ୍ତି। ଇତିହାସର ବିଭିନ୍ନ କ୍ଷଣରେ ଉତ୍କଳର ବୀର ଯୋଦ୍ଧାଗଣ ନିଜର ତ୍ୟାଗ ଓ ବଳିଦାନ ଦ୍ୱାରା ଶତ୍ରୁମାନଙ୍କୁ ନିପାତ କରି ଶତ୍ରୁର ରକ୍ତରେ ମାତୃଭୂମିକୁ ଅନୁରଞ୍ଜିତ କରିଛନ୍ତି। କଳିଙ୍ଗ ଯୁଦ୍ଧ ଓ ଖାରବେଳ, ଗଙ୍ଗ କପିଳେନ୍ଦ୍ରଙ୍କ ଭଳି ସାହସିକ ଶାସକମାନଙ୍କର ଅପୂର୍ବ ବୀରତ୍ୱ ହେଲା ଏହାର ଏକ ଉଦାହରଣ। ସେହିପରି ଏହି ପାର୍ଟିର ବିଦ୍ୱାନ ହେଲା ଜ୍ଞାନୀ ଓ ଗୁଣୀମାନେ ସମଗ୍ର ବିଶ୍ୱରେ ନିଜର କୃତି ଦ୍ୱାରା ସ୍ନେହଭାଜନ ହୋଇଛନ୍ତି। ମହାନ କବି ଜୟଦେବ, ଜ୍ୟୋତିର୍ବିଦ ପଠାଣି ସାମନ୍ତ ଓ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା ଭଳି ପ୍ରଭୃତି ବିଶ୍ୱ ଦରବାରରେ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିପାରିଛନ୍ତି। ପ୍ରସଙ୍ଗଟିରେ କବିଙ୍କର ଦେଶପ୍ରୀତି ଓ ଜାତୀୟତାବୋଧର ପରିଚୟ ପ୍ରଦାନ କରେ। ବୁଝିହେଲା? ଦେଖ, 30 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା କବି କୂଳ ମଉଳି ସୁନନ୍ଦନ ବନ୍ଦା, ଭୁବନ ବିଘସିତ କୀର୍ତ୍ତି ଅନିନ୍ଦା, ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ ଜନନୀ ଜନନୀ ଜନନୀ। ତ ଉତ୍ତର ଦେଖିବ କ'ଣ ନା କବି କୂଳ ମଉଳି ଡଟ ଦେଇକିରି ଏମିତି ଜନନୀ ଲେଖିଦେବ। ସଂଶିତ ପଦ୍ୟାଂଶଟି ବା ଉକ୍ତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଉଦ୍ଧୃତ ବା ଆସିଅଛି। ହେଲା କି ଆଲୋଚ୍ୟ ପ୍ରସଙ୍ଗରେ ହେଲା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀ କିପରି ଶ୍ରେଷ୍ଠ କବିମାନଙ୍କ ଦ୍ୱାରା ବନ୍ଦନୀୟ ହୋଇଛନ୍ତି, ସେହି ବିଷୟକୁ ଆବେଗପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛନ୍ତି। ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ହେଲା ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା, ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। ମାତୃଭୂମି ଓ ମାତାଙ୍କୁ ସ୍ୱର୍ଗଦପି ଗରୀୟସୀ ଭାବରେ ରାମାୟଣରେ ବର୍ଣ୍ଣନା କରାଯାଇଛି। ମାତୃଭାଷା ଓ ମାତୃଭୂମିର ଅସ୍ତିତ୍ୱ ବିପନ୍ନ ହେଲେ ସେ ଜାତି ରସାତଳଗାମୀ ହେଲା। ଯଦି ମାତୃଭାଷା ଏବଂ ମାତୃଭୂମିର ଅସ୍ତିତ୍ୱ ଯଦି ବିପନ୍ନ ହେବ, ସେ ଜାତି କ'ଣ ହେବ? ରସାତଳଗାମୀ ହୁଏ। ତେଣୁ କବି ମାତୃଭୂମି ପ୍ରତି ନିଜ ଭକ୍ତିଭାବ ପ୍ରକଟ କରି ଜନନୀ ଶବ୍ଦ ବାରମ୍ବାର ବ୍ୟବହାର କରି ତାଙ୍କର ବର୍ଣ୍ଣନା କରିଛନ୍ତି। ସେଥିପାଇଁ ସେ ଧନ୍ୟ, ପୁଣ୍ୟବତୀ, ସର୍ବଦା ଶରଣଦାତ୍ରୀ ଭାବରେ ଚିର ନମସ୍ୟ। ଏଇ ପ୍ରସଙ୍ଗଟିରୁ ଆମେ କ'ଣ ଜାଣିଲେ? କବିଙ୍କର ମାତୃଭୂମି ପ୍ରଶଂସାତ୍ମକ ଦୃଷ୍ଟିଭଙ୍ଗୀର ଆଭାସ ମିଳେ, ହେଲା କି? ତ ଦେଖ, ତୁମ ନମ୍ବର 1ରୁ 30 ଯାଏଁ ପୁରା ଡିଟେଲ୍ସ ମୁଁ କମ୍ପ୍ଲିଟ୍ ଆଲୋଚନା କଲି। ତ ନେକ୍ସଟ ଭିଡ଼ିଓରେ ଆମେ 31 ନମ୍ବର ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ବେଲ୍ ଆଇକନ୍ଟିକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.